ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ଭଲରେ ମଧ୍ୟ ଚାଲିଥିବ। ଆଜିର କ୍ଲାସ୍ଟି ଓଡ଼ିଶା ଷ୍ଟାଟିକ୍ ଜିକେ ଉପରେ, ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ। ତେଣୁକରି ପିଲାମାନେ, ଆପଣମାନେ ଯଦି ଓଡ଼ିଶା district constable, OISF, excise constable, communication constable, jail warder ଏବଂ ଟ୍ରାଫିକ୍ କନଷ୍ଟେବଲ୍, ଯଦି ତୁମେମାନେ ଏହିସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ଭିଡ଼ିଓଟି ତୁମମାନଙ୍କ ପାଇଁ। ଯଦି ଚ୍ୟାନେଲକୁ ଫାଷ୍ଟ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ମୁଁ ଏଇ ଭିଡ଼ିଓ ଓଡ଼ିଶା କନଷ୍ଟେବଲ୍ ଲେବୁଲ୍ ଯେତିକି ଜବ୍ ରହିଲା, ସବୁର math, reasoning, GK GS, all GK GS part, Odisha GK, Indian GK ଏବଂ କମ୍ପ୍ୟୁଟର, ଇଂଲିଶ ସବୁର କ୍ଲାସ୍ ପ୍ରାକ୍ଟିସ୍ ସେଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା ଏବଂ ଏଇଥର ଅପକମିଂରେ ଆସିଥିବା ଗୋଟେ ଚାକିରିକୁ ଟାର୍ଗେଟ୍ କରି ଗୋଟେ ଚାକିରିଟିଏ ଆଚିଭ୍ କରିବା। Let's go. ପ୍ରଥମ କୋଶ୍ଚିନ୍ ପିଲାମାନେ, ସ୍କ୍ରିନ୍ ଆଗରେ, ତୁମମାନଙ୍କ ଆଗରେ ସ୍କ୍ରିନ୍ ଉପରେ ଅଛି। ପ୍ରଥମ କୋଶ୍ଚିନ୍ ତୁମମାନେ ଦେଖିପାରୁଥିବ। ମୁଁ ପ୍ରଥମ କୋଶ୍ଚିନ୍ ପଢ଼ିବା ଆଗରୁ ତୁମମାନେ ପଢ଼ିଦେବ ଏବଂ ଅପସନ୍ ନିଜେ ଦେଖି ନିଜେ କୋଶ୍ଚିନ୍ ଆନ୍ସର୍ ଦେବାକୁ ମନେ ମନେ ଟ୍ରାଏ କରିବ ଏବଂ ତୁମର ଯେତିକି ଗୋଟି କୋଶ୍ଚିନ୍ ମୁଁ କରାଇବି, କେତୋଟି ଠିକ୍ ହେଲା, କେତୋଟି ଭୁଲ ହେଲା, କମେଣ୍ଟ ମଧ୍ୟରେ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ପ୍ରଥମ କୋଶ୍ଚିନ୍, ଓଡ଼ିଶାର ପ୍ରାଚୀନ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି ଓଡ଼ିଶାର କେଉଁ ଜିଲ୍ଲାରେ ଥିଲା? Option number 1 Bhadrak, option number 2 Jajpur, option number 3 Khordha ଏବଂ ଅପସନ୍ 4 କଟକ। ପିଲାମାନେ, ମୁଁ କୋଶ୍ଚିନ୍ର ଆନ୍ସର୍ ଦେବା ପୂର୍ବରୁ ତୁମମାନେ ଦେବାକୁ ଚେଷ୍ଟା କର। ଆଉ ଗୋଟେ କଥା ରହିଲା କି ତୁମମାନେ ସବୁ ଭାବୁଥିବ କି ସାର୍, ଆମର ଯେଉଁ ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯେତିକି କନଷ୍ଟେବଲ୍ ଜବ୍ ରହିଲା କି ଯେତିକି ଜବ୍ ରହିଲା, ସେଥିରେ କୋଶ୍ଚିନ୍ କେଉଁ ଲାଙ୍ଗୁଏଜରେ ଆସିବ? ଇଂଲିଶରେ ଆସିବ ନା ଓଡ଼ିଆରେ ଆସିବ? ପିଲାମାନେ, କୋଶ୍ଚିନ୍ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ଆସିବ, କିନ୍ତୁ ତୁମ ଇଂଲିଶ ପାର୍ଟଟା ରହିଲା ଯେଉଁଟା, ସେଇଟା ଓନ୍ଲି ଇଂଲିଶରେ ଆସିବ, ନହେଲେ ଆଉ ସମସ୍ତ କୋଶ୍ଚିନ୍ ଓଡ଼ିଆରେ ଆସିବ ଏବଂ ଇଂଲିଶରେ ମଧ୍ୟ ଆସିବ। ତେଣୁକରି ପିଲାମାନେ, ଓଡ଼ିଶାରେ ପ୍ରାୟତଃ ଓଡ଼ିଆ ମିଡ଼ିୟମ୍ ପିଲା ବହୁତ ଅଛନ୍ତି, ଇଂଲିଶ ମିଡ଼ିୟମ୍ ପିଲା ବି ଅଛନ୍ତି, କିନ୍ତୁ ଇଂଲିଶ ମିଡ଼ିୟମ୍ ପିଲା ଓଡ଼ିଆ ତାଙ୍କର ଇଜି ହେବ କି ଜାଣିପାରିବେ, କିନ୍ତୁ ଓଡ଼ିଆ ମିଡ଼ିୟମ୍ ପିଲା ଇଂଲିଶରେ ଟିକେ କମଜୋର ଥାଆନ୍ତି। ତ ମୁଁ ଓଡ଼ିଆରେ କ୍ଲାସ୍ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି, ଯଦି କହିବ ଇଂଲିଶରେ ବି ପ୍ରୋଭାଇଡ଼ କରିବି। ସଠିକ୍ ଆନ୍ସର୍ଟି କ'ଣ? ସଠିକ୍ ଆନ୍ସର୍ ଅପସନ୍ ନମ୍ବର 2 ଯାଜପୁର। ଆଶା କରେ ପିଲାମାନେ, ତୁମର ବି ଯାଜପୁର ଅପସନ୍ ନମ୍ବର 2 ଆସିଥିବ। ତ ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ପ୍ରଥମ ନମ୍ବର କୋଶ୍ଚିନ୍ ଆମର ଆନ୍ସର୍ ହେଲା କ'ଣ? ଦେଖ, ଯାଜପୁର ହେଲା ସଠିକ୍ ଆନ୍ସର୍। ତେଣୁକରି ପିଲେ, ତୁମେ ଯାଜପୁର ତୁମର ବି ସଠିକ୍ ଆନ୍ସର୍ ହେଇଥିବ। ନେକ୍ସଟରେ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ଟା କ'ଣ ଦେଇଛି? ଓଡ଼ିଶାର ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ନମ୍ବର 1 ଭୁବନେଶ୍ୱର, 2 ପୁରୀ, 3 କଟକ, 4 ବ୍ରହ୍ମପୁର। ତେଣୁକରି ପିଲେ, ତୁମମାନେ ସଠିକ୍ ଆନ୍ସର୍ ମନେ ମନେ କ୍ଲିକ୍ କରିଦିଅ, ତାପରେ ମୁଁ ତୁମମାନଙ୍କୁ କହିଦେବି। ଇଏ ରହିଲା ଅପସନ୍ ନମ୍ବର 1, ମତଲବ ଭୁବନେଶ୍ୱର ହେଉଛି ସଠିକ୍ ଆନ୍ସର୍। ପିଲାମାନେ, ତୁମର ବି ଭୁବନେଶ୍ୱର ବାହାରିଥିବ ମୁଁ ଆଶା କରେ। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ରହୁଛି? ଓଡ଼ିଶାର ଅଖଣ୍ଡ କୋରାପୁଟ ଜିଲ୍ଲାର ତିନୋଟି ସ୍ଥାନ ସୁବେଇ, କାଚେଲା ଏବଂ ଜାମୁଡ଼ା କାହିଁକି ପ୍ରସିଦ୍ଧ? ପ୍ରଥମ ଅପସନ୍ ହେଉଛି ଜୈନ ଅବଶେଷ ପାଇଁ, ଦ୍ୱିତୀୟ ଅପସନ୍ ରହୁଛି ବୌଦ୍ଧ ଅବଶେଷ ପାଇଁ, ତୃତୀୟ ଅବଶେଷ ହେଉଛି ବ୍ରାହ୍ମଣୀୟ ଅବଶେଷ ପାଇଁ, ଆଉ ଶଟା କଟିଯାଇଛି। ଚତୁର୍ଥ ଅପସନ୍ ରହୁଛି ନିଓଲିଥିକ୍ ସାଧନ। ତେଣୁକରି ପିଲାମାନେ, ତୁମମାନଙ୍କୁ ଆଶା କରେ ତୁମମାନେ ସଠିକ୍ ଆନ୍ସର୍ ଦେଇ ଭାବିବାର ଥିବ। ଆଉ ଥରେ ମୁଁ ତୁମମାନଙ୍କ ପାଇଁ କୋଶ୍ଚିନ୍ ପଢ଼ି ଦେଉଛି।
ଓଡ଼ିଶାର ଅଖଣ୍ଡ କୋରାପୁଟ ଜିଲ୍ଲାର ତିନୋଟି ସ୍ଥାନ, ଆମ ସୁବେଇ, କାଚେଲା ଆଉ ଆମର କ'ଣ ରହୁଛି ଜାମୁଡ଼ା, ସେଟା କେଉଁଥିପାଇଁ ପ୍ରସିଦ୍ଧ, କାହିଁକି ପ୍ରସିଦ୍ଧ? ହଁ, ଅପସନ୍ ନମ୍ବର 4। ଆଶା କରେ ତୁମର ବି ଅପସନ୍ ନମ୍ବର 4 ବାହାରିଥିବ। ଅପସନ୍ ନମ୍ବର 4 କ'ଣ ଦେଇଛି? ନିଓଲିଥିକ୍ ସାଧନ। ନିଓଲିଥିକ୍ ସାଧନ ପାଇଁ ଏଟା ପ୍ରସିଦ୍ଧ। ଆଶା କରେ ତୁମର ବି ଅପସନ୍ ନମ୍ବର 4 ବାହାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଓଡ଼ିଶାର ନିମ୍ନଲିଖିତ କେଉଁ ସ୍ଥାନ ଗୁଡ଼ିକରେ ତୁଷାରପାତ ହୁଏ? ଯେଉଁ ଆମର ସ୍ନୋଫଲ୍ ଓଡ଼ିଶାର କେଉଁ ସ୍ଥାନରେ ହୋଇଥାଏ? ପ୍ରଥମ କୋଶ୍ଚିନ୍ଟା ରହିଲା ଚିଲିକା, ଦ୍ୱିତୀୟ ନମ୍ବର କୋଶ୍ଚିନ୍ ରହିଲା ନା ଅପସନ୍ ରହିଲା ଦାରିଙ୍ଗବାଡ଼ି, ତୃତୀୟ ନମ୍ବର ଅପସନ୍ ରହିଲା ଆମର ବାରିପଦା, ଏଟା ବରିପଡ଼ା ଲେଖା ହେଇଯାଇଛି। ଚତୁର୍ଥ ନମ୍ବର କୋଶ୍ଚିନ୍ ରହିଲା ସମ୍ବଲପୁର। ଆଶା କରେ ପିଲେ ତୁମମାନେ ସଠିକ୍ ଆନ୍ସର୍ ମନରେ କ୍ଲିକ୍ କରିଥିବ। ଏଇଟା ବହୁତ ସହଜ କୋଶ୍ଚିନ୍ଟା, ଏଇଟା ବହୁତ ଇଜି କୋଶ୍ଚିନ୍। ତ ପିଲାମାନଙ୍କର ସଠିକ୍ ଆନ୍ସର୍ ପିଲାମାନେ ଜାଣିପାରିଥିବେ। ତୁମମାନେ ସଠିକ୍ ଆନ୍ସର୍ ଦେବା ପୂର୍ବରୁ ମୁଁ ଏଇଟା ଆଗୁଆ କହିଦେଉଛି, ଏଇଟା ଅପସନ୍ ନମ୍ବର 2 ଦାରିଙ୍ଗବାଡ଼ି। ଆମ ଦାରିଙ୍ଗବାଡ଼ିଟି ଅପସନ୍ ନମ୍ବର 2 ହେଉଛି ସଠିକ୍ ଆନ୍ସର୍। ତେଣୁକରି ପିଲେ, ତୁମମାନଙ୍କର ଦାରିଙ୍ଗବାଡ଼ି ଏଠି ସଠିକ୍ ଆନ୍ସର୍ ହେଲା ଦାରିଙ୍ଗବାଡ଼ି। ଆମେ ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ପୂର୍ଣ୍ଣଗିରି ପାହାଡ଼ରେ ଥିବା ତାରାତାରିଣୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତେଣୁକରି ପିଲାମାନେ, କେଉଁ ଜିଲ୍ଲାରେ ତାରାତାରିଣୀ ମନ୍ଦିର ଅବସ୍ଥିତ? Option number A Ganjam, option number 2 Puri, option number 3 Cuttack ଏବଂ ଅପସନ୍ ନମ୍ବର 4 କୋରାପୁଟ। ଆଶା କରେ ପିଲାମାନେ ତୁମେ ବି ସଠିକ୍ ଆନ୍ସର୍ ଦେଇପାରିବାକୁ ଚେଷ୍ଟା କରିଥିବ ଏବଂ ସଠିକ୍ ଆନ୍ସର୍ ଦେବ। ଏଇଟା ବହୁତ ସହଜ କୋଶ୍ଚିନ୍ଟା ରହୁଛି। ତ ପୂର୍ଣ୍ଣଗିରି ପାହାଡ଼ରେ ଥିବା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ଅପସନ୍ ନମ୍ବର 4 କୋରାପୁଟ। ତ ପିଲାମାନେ, ଆଶା କରେ ତୁମର ବି ଅପସନ୍ ନମ୍ବର 4 କୋରାପୁଟ ବାହାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖ, ଏକାମ୍ର କ୍ଷେତ୍ରର ନିମ୍ନଲିଖିତ ନାମ ମଧ୍ୟରେ କେଉଁ ସହରର ପ୍ରାଚୀନ ନାମ? ତ ଏକାମ୍ର କ୍ଷେତ୍ର କେଉଁ ସହରର ପ୍ରାଚୀନ ନାମ? ଅପସନ୍ ନମ୍ବର 1, ଅପସନ୍ ନମ୍ବର 1 ରହୁଛି ଆମର ବାଲେଶ୍ୱର, 2ରେ ଭୁବନେଶ୍ୱର, 3ରେ ପୁରୀ, 4ରେ ଭଦ୍ରକ। ଏଇଟା ବହୁତ ସହଜ ଅଛି। ଆମର ଯେଉଁ ତୁମମାନଙ୍କୁ ଗୋଟେ ଛୋଟ ହିଣ୍ଟ ଦେବି, ଆମର ଏକାମ୍ର ପାର୍କ, ଆମର ବଟନିକାଲ ଗାର୍ଡ଼େନ କେଉଁ ଜାଗାରେ ଅବସ୍ଥିତ? ଠିକ୍ ମନରେ କ୍ଲିକ୍ କରିଥିବ। ଆମର ସ୍ମାର୍ଟ ସିଟି ଏବଂ ଆମର କ୍ୟାପିଟାଲ ଭୁବନେଶ୍ୱର। ତେଣୁକରି ପିଲାମାନେ, ତୁମର ବି ସଠିକ୍ ଆନ୍ସର୍ ଭୁବନେଶ୍ୱର ବାହାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖ, ଓଡ଼ିଶାରେ ଏଇଟା ସହଜିଆ କ୍ୱେଶ୍ଚିନ୍, ମୁଁ ଏତେ ଆନ୍ସର୍ ଦେଲେ ମୋତେ ବି ନାଜ ମାଡ଼ିବ। ତେଣୁକରି ଆଶା କରେ ତୁମର ବି ଏଇ ଆନ୍ସର୍ ବାହାରିଥିବ। ଓଡ଼ିଶାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ଏଟା ଯଦି ଆମେ ତୃତୀୟ ଶ୍ରେଣୀ କୋଶ୍ଚିନ୍ ପିଲାମାନଙ୍କୁ ପଚାରିବା, ଇଏ କହିଦେବେ। ଆର ସଠିକ୍ ଆନ୍ସର୍ ସମସ୍ତେ ପ୍ରାୟ ଜାଣିଥାନ୍ତି। ଇଏ ଯଦି ମାନେ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେଉଁ 2023 ମସିହାରେ ଯେଉଁ ଏକ୍ଜାମ୍ ହୋଇଥିଲା, ଏଇଟା ସେଇ କୋଶ୍ଚିନ୍ ଆସିଥିଲା। ତ ଏଠାରେ ମୁଁ ଅପସନ୍ କହିବିନି, ଯଦି କହୁଛ କହିଦେଉଛି। Option number 4 Deogarh, option number 3 Cuttack, option number 2 Bhubaneswar ଏବଂ ଅପସନ୍ ନମ୍ବର 1 ପୁରୀ। ତେଣୁ ସଠିକ୍ ଆନ୍ସର୍ ପିଲେ ପୁରୀ। ବୁଝିପାରିଲ ସଠିକ୍ ଆନ୍ସର୍? ଆଶା କରେ ତୁମେ ବି ପୁରୀ ଦେଇଥିବ। ମୁଁ ଜାଣିପାରୁଛି ଅପସନ୍ ନମ୍ବର 1 ସମସ୍ତେ ଦେଇଥିବେ। ତ ତଥାପି ନେକ୍ସଟ କ୍ୱେଶ୍ଚିନ୍ ଆମେ ପିଲାମାନେ ଯିବା। ଲଳିତଗିରି ମାନେ ଲଳିତଗିରି ଆମର ବୌଦ୍ଧ କମ୍ପ୍ଲେକ୍ସ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆଶା କରେ ପିଲାମାନେ ତୁମର ଏହାର ଆନ୍ସର୍ ସଠିକ୍ ଭାବରେ ଦେବ। ଆମ ଲଳିତଗିରି ବୌଦ୍ଧ କମ୍ପ୍ଲେକ୍ସ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଥମ ନମ୍ବର ମାନେ ଅପସନ୍ ହେଲା ପୁରୀ, ଦ୍ୱିତୀୟ ନମ୍ବର ହେଲା ଗଞ୍ଜାମ, ତୃତୀୟ ନମ୍ବର ହେଲା କଟକ, ଚତୁର୍ଥ ନମ୍ବର ଅପସନ୍ ହେଲା ଗଜପତି। ତେଣୁକରି ପିଲାମାନେ, ଆଶା କରେ ତମେ ବି ସଠିକ୍ ଆନ୍ସର୍ ଦେଇ ମାନେ ମନରେ କ୍ଲିକ୍ କରିଦେଇଥିବ। ତମେ କହିବା ପୂର୍ବରୁ ମୁଁ କହିଦେଲେ ତ ସରିଗଲା। ତେଣୁକରି ପିଲେ, ମୁଁ ଆଶା କରେ ତୁମେ ଏହାର ସଠିକ୍ ଆନ୍ସର୍ ଦେଇପାରିଥିବ। ଆଉ ଗୋଟେ କଥା ହେଲା, କହିବା ପୂର୍ବରୁ ତୁମେ ବି ମାଇଣ୍ଡରେ କ୍ଲିକ୍ କରିଦିଅ। ଦେଖ, ଅପସନ୍ ନମ୍ବର 3 କଟକ। କଟକ ହେଉଛି ଏହାର ସଠିକ୍ ଆନ୍ସର୍। ତେଣୁକରି ପିଲେ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରସିଦ୍ଧ, ଏଇଟା ମୁଁ ତୁମମାନଙ୍କୁ ଏଇଠି କୋଶ୍ଚିନ୍, ଏଇଟା ତୁମକୁ ହୋମୱାର୍କ ଦେବି। ତେଣୁକରି ମୁଁ ଆଶା କରେ ଏଇ ହୋମୱାର୍କ ତୁମେ ସବୁ କରିକି ଆସିଥିବ। ଦେଖ, ମାନେ କମେଣ୍ଟ ବକ୍ସରେ କହିବ ଏ ହୋମୱାର୍କର। ପ୍ରସିଦ୍ଧ ରୂପା ଚିତ୍ରକଳା କାର୍ଯ୍ୟର ଇତିହାସ ହେତୁ, ପ୍ରସିଦ୍ଧ ରୂପା ଚିତ୍ରକଳା କାର୍ଯ୍ୟର ଇତିହାସ ହେତୁ ଓଡ଼ିଶାର ନିମ୍ନଲିଖିତ ସହର ମଧ୍ୟରୁ କେଉଁଟିକୁ ସିଲଭର ସିଟି କୁହାଯାଏ? ଓଡ଼ିଶାର ସିଲଭର ସିଟି କେଉଁଟା? Which district called Silver City? କୁହ।
ଓଡ଼ିଶାର ସିଲଭର ସିଟି କାହାକୁ କୁହାଯାଏ? ଅପସନ୍ ନମ୍ବର ଏ ରାଉରକେଲା, ଅପସନ୍ ନମ୍ବର 2 ସମ୍ବଲପୁର, ଅପସନ୍ ନମ୍ବର 3 ଆମର ବ୍ରହ୍ମପୁର, ଅପସନ୍ ନମ୍ବର 4 କଟକ। ତେଣୁକରି ପିଲାମାନେ, ଏ କୋଶ୍ଚିନ୍ ଆନ୍ସର୍ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତେଣୁକରି ମୁଁ ଏହାର ଆନ୍ସର୍ ତୁମମାନଙ୍କୁ କହିବିନି, ଏଇଟା ବି ବହୁତ ସହଜ ଅଛି। ନେକ୍ସଟ କୋଶ୍ଚିନ୍ ତୁମମାନେ ଯିବ। ଦେଖ, ଓଡ଼ିଶାର ଦ୍ୱିତୀୟ ସ୍ଥାନ, ଓଡ଼ିଶାର ଦ୍ୱିତୀୟ ମାନେ ଦ୍ୱିତୀୟ ସ୍ଥାନ ଯେଉଁଠାରେ ଅଶୋକାନ ପଥର ଏଡିଟିକ୍ସ ମିଳିଥାଏ। ଓଡ଼ିଶାର ଦ୍ୱିତୀୟ ସ୍ଥାନ ଯେଉଁଠାରେ ଅଶୋକାନ ପଥର ଏଡିଟିକ୍ସ ମିଳିଥାଏ। ଅପସନ୍ ନମ୍ବର ଏ ଜୁଆଗଡ଼, ଜୁନାଗଡ଼ ଯେଉଁଟା ଇଂଲିଶରେ ଉଚ୍ଚାରଣ ଆସିବ, 2 ଉଦୟଗିରି, ଅପସନ୍ ନମ୍ବର 3 ଲଳିତଗିରି, ଅପସନ୍ ନମ୍ବର 4 ଇଞ୍ଚୁଡ଼ି। ଇଞ୍ଚୁଡ଼ି ତ ସେଇଟା ମହାତ୍ମା ଗାନ୍ଧୀ ସହିତ କନେକ୍ସନ୍। ଆଉ ଉଦୟଗିରି, ଖଣ୍ଡଗିରି ଆମର ତ ସେଇଟା ମାନେ ଆମର ସବୁ କ୍ୟାମ୍ପ ସେଠି ଅଛି। ତେଣୁକରି ପିଲାମାନେ, ଏହାର ସଠିକ୍ ଆନ୍ସର୍ ମୁଁ ତୁମମାନଙ୍କୁ କହିବା ପୂର୍ବରୁ ତୁମମାନେ ପ୍ରଥମେ ମାଇଣ୍ଡରେ କ୍ଲିକ୍ କରିଦିଅ ଅପସନ୍ ନମ୍ବର 2। ତମ ମୁଣ୍ଡ ଫଟେଇମି ଗୋଟେ ଗୋଟେ ପିଲା। ତମେ ଗୋଟେ ଅପସନ୍ ନମ୍ବର ଏ ହେବ, 1 ନମ୍ବର ହେବ ଆନ୍ସର୍ ନା ଅପସନ୍ ନମ୍ବର 2 ଜୁନାଗଡ଼? ଜୁଆଗଡ଼ ଲେଖା ହେଇଛି, ଏଟା ଜୁନାଗଡ଼। ଠିକ୍ ଅଛି, ଜୁନାଗଡ଼ ହେଲା ସଠିକ୍ ଆନ୍ସର୍, ଯେଉଁଟା ଅଶୋକର ଦ୍ୱିତୀୟ ସ୍ଥାନ ଯେଉଁଠାରେ ଏଡିଟିକ୍ସ ମିଳିଥିଲା। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏତିକି ଥିଲା ଆଜିର କ୍ୱେଶ୍ଚିନ୍। ଆଶା କରେ ତୁମମାନେ କ୍ୱେଶ୍ଚିନ୍ର ସଠିକ୍ ଭାବରେ ଆନ୍ସର୍ ଦେଇଥିବ ଏବଂ ତୁମମାନଙ୍କର କେତୋଟି ଏଇ ଯେଉଁ କ୍ୱେଶ୍ଚିନ୍ ଯେତିକି ଥିଲା, ଧର 10 ଟପ୍ 10 କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ ପ୍ରିପେୟାର କରାଇଥିଲି, ତ ଆହାର ତୁମମାନେ କେତୋଟି ଠିକ୍ କରିଛ ଏବଂ ତୁମମାନେ କେତେ ଗୋଟି ଭୁଲ ହେଲା, ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ତୁମେ ଆମର ହୋମୱାର୍କ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଗୋଟେ କଥା ରହିଲା ପିଲାମାନେ, ପ୍ରତିଟି ମୋମେଣ୍ଟ ପଢ଼ ଆଉ ଏନ୍ଜୟ କର। ସକାଳେ ଟିକେ ରନିଂ କରିଦିଅ ଆଉ ମୋର ହେବନି କାହାର ହେବ, ଏଇଭଳିଆ ଗୋଟେ ଜୋସ୍ ରଖିବା ଦରକାର। ବାପା ମା କଥା ଟିକେ ଭାବିବା ଦରକାର। ଯିଏ ବାପା ମା କଥା ଭାବିଲା, ସେ ଲାଇଫ୍ରେ କିଛି ଗୋଟେ କରିବ। ପ୍ରଥମ ଜିନିଷ ଏଇଟା କ୍ଲିଅର୍। ଆଉ ଟାଇମ୍ ୱେଷ୍ଟ ନ କରିକି ଅପକମିଂରେ OISF, district constable, excise constable ଆଉ ଓଡ଼ିଶା ଆମର ରହିଲା ଜେଲ୍ ୱାର୍ଡ଼ର, ଆଉ ଆମର ରହିଲା ଟ୍ରାଫିକ୍ କନଷ୍ଟେବଲ୍, ଆମର ରହିଲା କମ୍ୟୁନିକେସନ୍ କନଷ୍ଟେବଲ୍, ଆଉ ସବୁ କନଷ୍ଟେବଲ୍ ଲେବୁଲ୍ ଜବ୍ ପାଇଁ ଯେହେତୁ ମୋ ଜିକେ ଜିଏସ୍ ପାର୍ଟ ଜମା ତୁମମାନଙ୍କୁ ମୁଁ ଛାଡ଼ିବିନି। ପୁରା ସବୁ ପୁରା ଜିକେ ଜିଏସ୍ କତୁରୁ ଆରମ୍ଭ କରି ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ସବୁ ପ୍ରୋଭାଇଡ଼ କରିବି। ପ୍ରତିଦିନ ଇଭିନିଂରେ କୋଶ୍ଚିନ୍ ମାନେ କ୍ଲାସ୍ ଅପଲୋଡ଼ ହେବ। ତେଣୁକରି ପିଲାମାନେ ଟାଇମ୍ ୱେଷ୍ଟ କରନି, ପ୍ରତିଦିନ କ୍ଲାସ୍ ଦେଖିବାକୁ ଭୁଲିବେନି। ଇଏ ଥିଲା ଆଜିର ଅପଡ଼େଟ୍। ଯଦି ଚ୍ୟାନେଲକୁ ତୁମେମାନେ ଫାଷ୍ଟ ଭିଜିଟ୍ କରୁଛ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।